ଅଗ୍ନିକୁ ସାକ୍ଷୀ ରଖି ସାତ ଜନ୍ମ ପାଇଁ ସାଥୀ କରିଥିବା ପତ୍ନୀ ଆଜି ନିଜର ହକ୍ ପାଇଁ ସ୍ୱାମୀ ଘର ଆଗରେ ଧାରଣା ଦେବାକୁ ପଡୁଛି। ସକାଳ ଯାଇ ରାତି ହେଲା, ହେଲେ ପତ୍ନୀଙ୍କୁ ମିଳିଲାନି ତାଙ୍କ ହକ୍ କିମ୍ବା ନ୍ୟାୟ। ଘରେ ତାଲା ମାରି ଛୁ ମାରିଲେ ସ୍ୱାମୀ ଓ ଶ୍ୱଶୁର ଘର ପରିବାର। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର ଥାନା ମାଛୁଆତି ଗାଁର ସନାତନ ମହାରଣାଙ୍କ ପୁଅ ସୁସେନ ମହାରଣା ଢେଙ୍କାନାଳ ଜିଲ୍ଲାର ସତ୍ୟନାରାୟଣ ମହାରଣାଙ୍କ ଝିଅ ସସ୍ମିତା ମହାରଣାଙ୍କୁ ବୈଦିକ ରୀତିରେ ଗତ 2020 ମସିହା ଜୁଲାଇ 13 ତାରିଖରେ ହିନ୍ଦୁ ରୀତିନୀତି ଅନୁସାରେ ବିବାହ କରିଥିଲେ। ଆଉ ବିବାହ ସମୟରେ ଶ୍ୱଶୁର ଘର ଲୋକଙ୍କୁ ଦାବି ମୁତାବକ ଯୌତୁକ ବି ଦେଇଥିଲେ ସସ୍ମିତାଙ୍କ ପରିବାର। ହେଲେ ପରବର୍ତ୍ତୀ ସମୟରେ ଶ୍ୱଶୁର ସନାତନ ମହାରଣା ଅଧିକ ଯୌତୁକ ମାଗିବା ସହ କାଳେ ବୋହୂ ଉପରେ ଲୋଲୁପ ଦୃଷ୍ଟି ପକାଉଥିଲେ ଶ୍ୱଶୁର। ଏଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ବୋହୂ ସସ୍ମିତା। ଏଭଳି ଗୁରୁତର ଅଭିଯୋଗ ଆଣି ସାଲେପୁର ଥାନାର ଦ୍ୱାରସ୍ଥ ବୋହୂ ସସ୍ମିତା ହୋଇଥିଲେ ସୁଦ୍ଧା ପୋଲିସର କାର୍ଯ୍ୟାନୁଷ୍ଠାନ ଶୂନ। ତେଣୁ ପୋଲିସଠାରୁ କୌଣସି ନ୍ୟାୟ ନ ପାଇବାରୁ ଶେଷରେ ବୋହୂ ସସ୍ମିତା ଶ୍ୱଶୁରଙ୍କ ଘର ଆଗରେ ଧାରଣାରେ ବସିଛନ୍ତି।
ଆଶା ତ ଲାଗୁଛି, ଏପର୍ଯ୍ୟନ୍ତ ଆଶା ଆସିବ କିଛି, ଏପର୍ଯ୍ୟନ୍ତ ଠିକ୍ ହେଇନି। ଯେପର୍ଯ୍ୟନ୍ତ ଏତେ ତ କଥା ଗଲାଣି, ନିହାତି ସ୍ୱାମୀ ଶ୍ୱଶୁର ଦେଖୁଛନ୍ତି, ଜାଣୁଛନ୍ତି। ତ ଆଜି ବି ତାଙ୍କୁ ରିକ୍ୱେଷ୍ଟ କରୁଛି, ଆସିକି ସେ ସମାଧାନ କରନ୍ତୁ, ଆଗକୁ ବା କଥାଟା ନଯାଉ, ଏଇ ଭିତରେ ସମାଧାନ ହେଇଯାଉ। ମୁଁ ବି ଚାହୁଁନି ଯେ ମାନେ ରାଜରାସ୍ତାରେ କିଛି କଥାଟା ବିଗିଡ଼ି ଯାଉ। ତ ମୁଁ ଏପର୍ଯ୍ୟନ୍ତ ଚାହୁଁଛି, ସେ ସାର୍ ଆସିଥିଲେ, ବୁଝେଇଲାକୁ ଚେଷ୍ଟା କଲେ, କିନ୍ତୁ ମୁଁ ଯେଉଁ ଜିଦିଟା ଧରିକି ବସିଛି ବର୍ତ୍ତମାନ, ମୁଁ ଉଠିବାକୁ କୌଣସି ପ୍ରକାର ମୁଁ ବର୍ତ୍ତମାନ ନାରାଜ ଅଛି ଉଠିବା ପାଇଁ। ବସିବି ଅଛି, କାହିଁକି ନାହିଁ? ଅଛି ବୋଲି ତ ମୁଁ ଆସିଲି। ଯେତେବେଳେ ମୁଁ ଥାନା ବାଟରୁ ପାଇ ନିରାଶ ହେଲି, କୋର୍ଟରୁ ନିରାଶ ହେଲି, ତାହେଲେ କେଉଁଠୁ ଆସିବି? ରାଜରାସ୍ତାରେ ଓହ୍ଲାଇବାକୁ ବାଧ୍ୟ ହେଲି। କେତେ ଦିନ ଲଢ଼ିବି? ପଇସା ମୋ ପାଖରେ ନାହିଁ, କେଉଁଠୁ ପାଇବି ଯୁଦ୍ଧ କରିବା ପାଇଁ? ମୋତେ ପଇସା ବି ସେମାନେ ଦେଉନାହାନ୍ତି, ତ ମୁଁ କେଉଁ ଟାଇପ୍ର ଲଢ଼ିବି? ଲାଗୁଛି, କାହିଁକି ଲାଗିବନି? ମୋ ମନରେ ତ ଆଶା ଅଛି। ତ ମୁଁ ଯେଉଁଠି ପାଇପାରିଲିନି, ଏଇଠି ତ ପାଇପାରିବି ବୋଲି ଆଶା ଅଛି, ସେଇଥିପାଇଁ ଆସିଲି। ନ ଆସନ୍ତି ତାହେଲେ ମୁଁ ସୁସାଇଡ଼୍ କରିଦେବି। ମୋ ଲାଇଫ୍ଟାକୁ ଯେତେବେଳେ ନଷ୍ଟ କରିଦେଇଛନ୍ତି, ମୁଁ ତ ସେକେଣ୍ଡ ମ୍ୟାରେଜ୍ କରିବିନି। ସମସ୍ତେ କହୁଛନ୍ତି ସେକେଣ୍ଡ ମ୍ୟାରେଜ୍ କରିବା ପାଇଁ। ଗୋଟେ ପୁଅ କ'ଣ ଖେଳ କର ନା, ଝିଅକୁ ୟୁଜ୍ କରିବେ, ଫୋପାଡ଼ି ଦେବେ। କରିଥିଲି, ତାପରେ ଆସିକି ଏଇଠି ବସିଲି ଶ୍ୱଶୁର ଘରେ। କିଏ ମାନସ ଦାସ ବୋଲି କିଏ ମୋତେ ଆସିକିରି ଧମକ ଦେଇଛନ୍ତି ଏଇଠୁ ଉଠିଯିବା ପାଇଁ।
ଏହି ଘଟଣା ଦେଖି ସ୍ଥାନୀୟ କିଛି ମହିଳା ଏବଂ କିଛି ସ୍ୱେଚ୍ଛାସେବୀ ସଂଗଠନ ବୋହୂ ସସ୍ମିତାଙ୍କ ସାଙ୍ଗରେ ଧାରଣାରେ ବସିଥିବା ଦେଖିବାକୁ ମିଳୁଥିବା ବେଳେ ସକାଳୁ ସନ୍ଧ୍ୟା ଯାଏଁ ସାଲେପୁର ପୋଲିସ ବୋହୂ ସସ୍ମିତାଙ୍କ ଧାରଣାସ୍ଥଳକୁ ଆସିବାକୁ ପାଦ ପକାଇ ନଥିଲେ।
ପ୍ରଥମ କଥା, ଜଣେ ମହିଳା ଅସୁରକ୍ଷିତ ଏବଂ ଯେତେବେଳେ ଆମେ ଶୁଣିଲୁ, ଆସିଥିଲୁ ଗୋଟେ କେସ୍ରେ, ଯେତେବେଳେ ଆମେ ଶୁଣିଲୁ ସାଲେପୁର ଆଇଆଇସିଙ୍କଠୁ, ଭାରି ଦୁଃଖ ଲାଗିଲା ଯେ ଜଣେ ମହିଳା ସକାଳୁ ଅଖିଆ ଅପିଆ ଏଠି ଆସିକି ତା'ର ଶ୍ୱଶୁର ଘର ଦୁଆର ମୁହଁରେ ନ୍ୟାୟ ପାଇଁ ବସିଛି। ତେଣୁ ଆମେ ଆମର ଲେଡ଼ି କାଉନସିଲରଙ୍କ ସହିତ ଆମେ ଆସିକି ଏଠି ଫିଲ୍ଡ ଉପରେ ପହଞ୍ଚିଥିଲୁ। ଦେଖିଲୁ ଯେ ସେ ମହିଳା ଜଣକ ସେ ବର୍ତ୍ତମାନ ଶ୍ୱଶୁର ଘର ଗେଟ୍ ଦୁଆର ମୁହଁ ପାଖରେ ବସିଛନ୍ତି, କିନ୍ତୁ ଶ୍ୱଶୁର ଏବଂ ତାଙ୍କର ଯେଉଁ ପରିବାର, ତାଙ୍କ ପୁଅ ଅଛନ୍ତି, ତାଙ୍କ ଶାଶୁ କ'ଣ ଏକ୍ସପର୍ଟ କରିଯାଇଛନ୍ତି। ବର୍ତ୍ତମାନ ବାପ ପୁଅ ଫେରାର ଅଛନ୍ତି ବୋଲି ଆମେ ଦେଖିବାକୁ ପାଇଲୁ। ସେ ବର୍ତ୍ତମାନ ଗେଟ୍ ପାଖରେ ତାଙ୍କର ବସିଛନ୍ତି, ଗେଟ୍ଟା ମଧ୍ୟ ତାଲା। ଦେଖନ୍ତୁ, ଆପଣମାନ ଗଣମାଧ୍ୟମ ମାଧ୍ୟମରେ ମୁଁ ଆପଣଙ୍କୁ ସୋସାଇଟିକି ଏହା ଆପଣଙ୍କୁ ଜଣାଇ ଦେବାକୁ ଚାହୁଁଛି, ଯେତେବେଳେ ମାନ୍ୟବର ଅଦାଲତଙ୍କ ପାଖରେ କେସ୍ ପଡ଼ିଥାଏ, ସେତେବେଳେ କୌଣସି ସରକାର କଳ ହେଉ କିମ୍ବା ପ୍ରାଇଭେଟ୍ ସଂସ୍ଥା ହେଉ, କୌଣସି ସଂସ୍ଥା ହସ୍ତକ୍ଷେପ କରିପାରିବେ ନାହିଁ, ଯେତେବେଳେ ଯାଏଁ ମାନ୍ୟବର ଅଦାଲତଙ୍କ ନିର୍ଦ୍ଦେଶଟା ଆମେ ସବୁବେଳେ ମାନିଥାଉ। କାରଣ କ'ଣ, ସେ ସର୍ବୋଚ୍ଚ ନ୍ୟାୟାଳୟ। ତେଣୁ ଯେତେବେଳେ ମାନ୍ୟବର ଅଦାଲତଙ୍କ ପାଖରେ କେସ୍ ପଡ଼ିଛି ଏବଂ ଉଭୟ ପକ୍ଷ ତାଙ୍କର ସେଠି ଟ୍ରାଏଲକୁ ଯାଉଛନ୍ତି, ତେଣୁ ଆ ଭିତରେ କୌଣସି ବ୍ୟବସ୍ଥା ଆଜ୍ଞା ନାହିଁ ପୋଲିସ ତା ଦେହରେ ହସ୍ତକ୍ଷେପ କରିପାରିବ, ସାଧାରଣ ଲୋକ ହସ୍ତକ୍ଷେପ କରିପାରିବେ। କିନ୍ତୁ ଯେତେବେଳେ ଜଣେ ସିଏ ଅସହାୟ ହେଇପଡ଼ିଛି, ଯେତେବେଳେ ସିଏ ଆସିକି ଏଠି ଘର ଦୁଆର ମୁହଁରେ ବସିଛି, ତେଣୁ ଗୋଟେ ତାର ଚିନ୍ତାଧାରା ଅଛି ଯେ ମୁଁ ଏଠି ବସିଲେ ମୁଁ କିଛି ନ୍ୟାୟ ପାଇପାରିବି। କିନ୍ତୁ ଆମେ ଯେତିକି ବର୍ଷ ହେଲାଣି କାମ କଲୁଣୁ ଏ ମହିଳା ସୁରକ୍ଷା ଉପରେ ହେଉ, ଫ୍ୟାମିଲି କାଉନସିଲିଂ ଉପରେ, ଘର ହିଂସା ଉପରେ ହେଉ, ଆମର ଅନୁଭବ ଯେ ଏମିତି ବସିଲେ କୌଣସି ନ୍ୟାୟ ପାଇପାରିବେ ନାହିଁ। ଆପଣମାନେ ଜାଣିଥିବେ ଗଣମାଧ୍ୟମ ପ୍ରତିନିଧି ଭାଇମାନେ ଯେ ବର୍ତ୍ତମାନ ଓଡ଼ିଶାରେ ଜଣେ ଜନୈକା ମହିଳା ସମାଜସେବୀ, ସେ ବର୍ତ୍ତମାନ କିଛି ମହିଳାମାନେ ଯେଉଁ ସ୍ୱାମୀ ସ୍ତ୍ରୀ ପରିତ୍ୟକ୍ତାକୁ ନେଇ ସ୍ୱାମୀଙ୍କ ଘର ଦୁଆର ମୁହଁରେ ବସାଉଛନ୍ତି। ଆପଣମାନେ ଜାଣି ରଖନ୍ତୁ, ତାଙ୍କର ସମସ୍ତଙ୍କର କେସ୍ ମାନ୍ୟବର ଅଦାଲତଙ୍କ ପାଖରେ ଅଛି। ଯଦି ଅଦାଲତଙ୍କ ପାଖରେ ଅଛି, ତାହେଲେ ଆପଣ ଚିନ୍ତା କରନ୍ତୁ କେଉଁ ଦୃଷ୍ଟିକୋଣରୁ ସେ ତାଙ୍କୁ ନ୍ୟାୟ ଦେଇପାରିବେ। ଏଇଟା ମିଡ଼ିଆ ଟ୍ରାଏଲ୍ ଚାଲିନି ଏଠି। ଏଇଟା ଚାଲିବା ଦରକାର ଯେ ଏଇଟା ଅଦାଲତଙ୍କ ଟ୍ରାଏଲ୍ ଚାଲିବା ଦରକାର।
ଲାଗୁଛି ଆପଣଙ୍କୁ ନ୍ୟାୟ ମିଳିବ?
ନା, ଦେଖନ୍ତୁ, ସେଇଟା ତ ମୁଁ ହାରାସମେଣ୍ଟ ସେ ଝିଅକୁ କରିବାକୁ ଚାହୁଁନି। ସେ ଝିଅଟି ତାର ଇଚ୍ଛା ଶକ୍ତିରେ ବସିଛି। ମୁଁ ଆସିଥିଲି ମଧ୍ୟ, ତାକୁ ବୁଝେଇଛି ମଧ୍ୟ, ବହୁତ ବୁଝେଇଛି। ସେ ଝିଅ ମଧ୍ୟ ପୂର୍ବରୁ ମୋ ସହିତ ଯୋଗାଯୋଗରେ ରଖିବାକୁ ଚେଷ୍ଟା କରିଥିଲା। ବ୍ୟସ୍ତତା ଭିତରେ ସେ ଯୋଗାଯୋଗ ରଖିପାରିନାହାନ୍ତି। ତେଣୁ ମୁଁ ସେ ଝିଅକୁ ମଧ୍ୟ ଆଶ୍ୱାସନା ଦେଇଛି ଯେ ତଥାପି ମୁଁ ବୁଝେଇବାକୁ ଚେଷ୍ଟା କରିବି, ଏ ପୁଅର ଘର ଲୋକକୁ ବୁଝେଇବାକୁ ଚେଷ୍ଟା କରିବି ଯେ ଗୋଟେ ଯାହା ବି ହଉ ଗୋଟେ ସମାଧାନ ସୂତ୍ର ବାହାର କରନ୍ତୁ, କାରଣ ସୋସାଇଟିରେ ସମସ୍ୟା ଅଛି ମାନେ ସମାଧାନ ନିଶ୍ଚିତ ଅଛି।
ତେଣୁ ସରକାରଙ୍କ ସ୍ଲୋଗାନ ମହିଳାଙ୍କୁ ହକ୍ ଏବଂ ତ୍ୱରିତ ନ୍ୟାୟ କଥା ବୋଧହୁଏ ଭୁଲିଗଲା ସାଲେପୁର ପୋଲିସ। ଏ ଶୀତ ଦିନେ ଖୋଲା ଆକାଶ ତଳେ ଜଣେ ନବବିବାହିତା ମହିଳା ନିଜର ନ୍ୟାଯ୍ୟ ହକ୍ ଧାରଣା ଦେବା ଆଉ ପୋଲିସ ସବୁ ଜାଣିଶୁଣି ନିଦା ବିଷ୍ଣୁ ପାଲଟିବା ଘଟଣା ସଭ୍ୟ ସମାଜ ପାଇଁ ଆଦୌ ଗ୍ରହଣୀୟ ନୁହେଁ।
ଆମେ ଯେତେବେଳେ ଥାନାରୁ ଏ ଝିଅଟି ବସିଥିଲେ, ଉଠିଲା ପରେ ଆମକୁ ଯେତେବେଳେ IIC ୟାଙ୍କ ବିଷୟରେ ସବୁ କହିଲେ, ତ ଆମେ ବି ଗୋଟେ ନାରୀ, ତେଣୁ ନାରୀର ସୁରକ୍ଷା ଆମ ପ୍ରତି ବହୁତ ଯତ୍ନ। କିନ୍ତୁ ଯାହା କହିଲେ ଆମର ଯେହେତୁ ତାଙ୍କର କେସ୍ଟା ଚାଲିଛି, ତଥାପି ଆମେ ତାଙ୍କ ଯେ ଆମର ଯିଏ ନରୋତ୍ତମ ଦାସ କହିବା କଥା ଅନୁସାରେ ଆମେ ନିଶ୍ଚୟ ଚେଷ୍ଟା କରିବୁ ଗୋଟେ ନାରୀ ତା ନ୍ୟାୟ ମିଳୁ ଆଉ ସେ ତା ସମ୍ମାନ ଫେରି ପାଉ, ତା ଶ୍ୱଶୁର ଘରେ ସେ ରହି ତାର ସଂସାର ଖୁସିରେ ଯାଉ।
ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂହଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।